ଧନୁପାଲି ଥାନାର ବୃକ୍ସିଲ ଅଞ୍ଚଳ ରହୁଥିବା ରିଙ୍କୁ ପ୍ରୁସେଟଙ୍କର ଘରୁ ତାଲା ଭାଙ୍ଗିକରି କେହି ସୁନା ଗହନା ସାଙ୍ଗେ ପଇସା ଚୋରି କରି ନେଇଥିବାର ଧନୁପାଲି ଥାନାଥି ଅଭିଯୋଗ ହେଇଛେ। ସମ୍ବଲପୁରର ଭିଏସ୍ଏସ୍ ମାର୍ଗର ଗୋଟେ ହୋଟେଲ ଥି ସମ୍ବଲପୁର ଜିଲ୍ଲାର କେମିଷ୍ଟ ଆଉ ଡ୍ରଗିଷ୍ଟ ଆସୋସିଏସନ ଆଡ଼ୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଇ ସମ୍ମିଳନୀ ଥି ସଙ୍ଗମ ବୋଲି ଗୋଟେ ଅନଲାଇନ୍ ମେଡିସିନ ପ୍ଲାଟଫର୍ମର ଚର୍ଚ୍ଚା କରାଯାଇଥିଲା। ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଧୀନ ଥି ଆସୁଥିବାର କମଗାଁ ବିଟ୍ ଅଞ୍ଚଳ ଥି ନିଆଁ ଲାଗିଯାଇଥିଲା। ବନ ବିଭାଗ ଆଡ଼ୁ ଇ ନିଆଁକେ ଆୟତ୍ତ କରାଯାଇଥିବାର ହୀରାକୁଦ ବନ୍ୟପ୍ରାଣୀ ଡିଏଫଓଙ୍କର ଅଫିସ ଆଡ଼ୁ ସୂଚନା ରହିଛି। ଜମନକିରା ବ୍ଲକର ଭୋଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କର ଆତ୍ମରକ୍ଷା ଲାଗି କଲେଜ ଆଡ଼ୁ ଗୋଟେ ଆତ୍ମରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୁଜୁମୁରାଥି ଗୋଟେ ପ୍ରଧାନମନ୍ତ୍ରୀ କୌଶଳ କେନ୍ଦ୍ର ସ୍ଥାପନ କରବା ଲାଗି ଉତ୍ସବ ଅନୁଷ୍ଠାନର ମୁଖ୍ୟ ଜୟନ୍ତ ପ୍ରଧାନ ଦିଲ୍ଲୀକେ ଯାଇକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି କରି ଗୋଟେ ଦାବିପତ୍ର ଦେଇଛନ୍। ସମ୍ବଲପୁର ଧନୁପାଲି ଛକ ଥି ଗୋଟେ ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ଧକ୍କା ଥି ଜଣେ ବ୍ୟକ୍ତି ଗୁରୁତର ଆହତ ହେଇଥିବାର ବେଲେ ଘଟଣା ଜାଗାକେ ଧନୁପାଲି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ରେଢ଼ାଖୋଲ ଥାନାର କନ୍ଧରା ଗାଁର ଗୋଟେ ବନ୍ଦନୁ ଜଣେ ସନ୍ନ୍ୟାସୀଙ୍କର ମଲା ଦେହ ଉଦ୍ଧାର କରିছে ରେଢ଼ାଖୋଲ ପୋଲିସ। ମୃତକ ଜଣକ ହେଉଛନ୍ ଅନୁଗୁଳ ଜିଲ୍ଲାର ସୁରେଶ ସିଂ। ମୃତ୍ୟୁର କାରଣ ଜଣା ନାଇଁ ପଡ଼ି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ମୋଚିବାହାଲ ସଂରକ୍ଷିତ ଜଙ୍ଗଲକେ ବନ ବିଭାଗ ଆଡ଼ୁ ଚଢ଼ାଉ କରାଯାଇକରି ଜଙ୍ଗଲନୁ ହରିଣ କଟା ମୁଡ ଜବତ କରବାର ସାଙ୍ଗେ ଦୁଇ ଜଣ ଶିକାରୀକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧନୁପାଲି ଥାନାର ଭୂତାପଡ଼ା ଅଞ୍ଚଳ ଥି ଜଣେ ମହିଳାଙ୍କର ସ୍ୱାମୀ ତାଙ୍କୁ ଗାଲିଗୁଲଜ କରବାର ସାଙ୍ଗେ ନିର୍ଯାତନା ଦେଉଥିବାର ଧନୁପାଲି ଥାନା ଥି ଅଭିଯୋଗ ହେଇଛି। କ୍ଷେତ୍ରାଜପୁର ଥାନାର ବେହେରାମୁଣ୍ଡା ଅଞ୍ଚଳର ଜଣେ 16 ବରଷର ନାବାଳିକା ନିଖୋଜ ଥିବାର ନାବାଳିକାର ପରିବାର କ୍ଷେତ୍ରାଜପୁର ଥାନା ଥି ଅଭିଯୋଗ କରିଛନ୍। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି।